ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ବିଜେପିର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି ଏବଂ ତମାମ ବିଧାୟକ, ସାଂସଦ, ଦଳୀୟ ପଦାଧିକାରୀ, ନେତୃବୃନ୍ଦଙ୍କ ସହିତ ବୈଠକ ଜାରି ରହିଛି। କ'ଣ ଗୁରୁମନ୍ତ୍ର ଦେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଉପରେ ସମସ୍ତଙ୍କର ନଜର ରହିଛି। ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ କ'ଣ ମନ୍ତ୍ର ଦେବେ ମୋଦି, ଯାହା ଉପରେ ସମସ୍ତଙ୍କର ନଜର ରହିଛି ଏବଂ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡ ନେବେ। ଏ ସରକାର ଯିଏକି ନୂଆ କରି ଓଡ଼ିଶାରେ ଗଠନ ହୋଇଛି ବିଜେପି ସରକାର ଏବଂ ଏ ବିଜେପି ସରକାର ଯେହେତୁ କିଛି ଦିନ ପରେ 6 ମାସ ପୂରଣ କରିବା ପାଇଁ ଯାଉଛି, ତ ଇଏ 6 ମାସର ସରକାରର ରିପୋର୍ଟ କାର୍ଡ କ'ଣ ରହିଛି, କେତେ କାମ ହୋଇଛି, କେତେ ବାକି ରହିଛି, ଆଗକୁ କ'ଣ କରିବାର ଅଛି, ସେ ସବୁକୁ ନେଇ ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡ ନେଇପାରନ୍ତି। ଏହା ସହିତ ସଂକଳ୍ପ ପତ୍ର ଯାହା ହେଉଛି ସବୁଠାରୁ ବଡ଼ ଆଲୋଚନାର ବିଷୟ ବର୍ତ୍ତମାନ ସମୟରେ, କାହିଁକି ନା ଯେଉଁ ସଂକଳ୍ପ ପତ୍ର ବିଜେପି ଲୋକଙ୍କ ଆଗରେ ରଖିଥିଲା, ଓଡ଼ିଶାର ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ଆଧାରରେ ଲୋକେ ବିଜେପି ଉପରେ ଭରସା କଲେ ଏବଂ ବିଜେପିକୁ ପ୍ରଥମ ଥର ପାଇଁ 24 ବର୍ଷର ସରକାରକୁ ଆଡ଼େଇ ବିଜେପିକୁ ନୂଆ କରି ସରକାର ଗଠନ କରିବା ପାଇଁ ଜନମତ ଦେଲେ, ବିଜେପି ସରକାରକୁ ଆସିଲା। ସେ ସବୁ ସଂକଳ୍ପ ପତ୍ରରେ ଯେଉଁ ସବୁ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ନେଇ ମଧ୍ୟ ତାର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା କରିପାରନ୍ତି, ତା ଉପରେ ମଧ୍ୟ ପଚାରିପାରନ୍ତି। ଏହା ସହିତ ସଭ୍ୟ ସଂଗ୍ରହ ଏବଂ ବୁଥ ଅଭିଯାନକୁ ନେଇ ମଧ୍ୟ ତଥ୍ୟ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପୁରା ସରକାରର କାର୍ଯ୍ୟକାରିତା, ବିକାଶ ଆଗକୁ କେମିତି ଓଡ଼ିଶାର ଆହୁରି ଅଧିକରୁ ଅଧିକ ହୋଇପାରିବ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରଖିଛନ୍ତି। ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆକୁ କୁହାଯାଉଛି, ଯାହା ପାର୍ଟି ଅଫିସରେ ଚାଲିଛି, 2 ଘଣ୍ଟା ଧରି ଯାହା ଜାରି ରହିଛି। କ'ଣ ହୋଇପାରେ ଆଲୋଚନା, ଆଗକୁ କେମିତି ହେବ ଦର୍ଶନ ଶୃଙ୍ଖଳିତ ଅଳଙ୍କାରର ଗଣତି ମଣତି, ସେ ନେଇ ଆଲୋଚନା ହୋଇପାରେ, କାହିଁକିନା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା, ରତ୍ନଭଣ୍ଡାର ଖୋଲାଗଲା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେହି ଅନୁସାରେ ହେଲା ଏବଂ ରତ୍ନଭଣ୍ଡାରର ଗଣତି ମଣତି ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିପାରନ୍ତି। ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିକଟରେ ଖାଲି ହୋଇଥିବା ରାଜ୍ୟସଭା ଆସନରେ କାହାକୁ ପଠାଇବେ ଏ ବାବଦରେ ମଧ୍ୟ ନିଷ୍ପତ୍ତି ହୋଇପାରେ। ଖାଲି ପଡ଼ିଥିବା ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ ପୂରଣ ନେଇ ମଧ୍ୟ ରଣନୀତି ହୋଇପାରେ। ପଞ୍ଚାୟତ ଓ ପୌର ନିର୍ବାଚନରେ ସଫଳତା ଦୋହରାଇବାକୁ ମଧ୍ୟ ମନ୍ତ୍ର ଦେଇପାରନ୍ତି। ସରକାରଙ୍କ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ। ଏସବୁ ଉପରେ ଆଲୋଚନା ହୋଇପାରେ। ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ବିଜେପି ଦେଇ ସରକାରକୁ ଆସିଛି, ପ୍ରଥମେ ତ ସୁଭଦ୍ରା ଯୋଜନା, ତାର କାର୍ଯ୍ୟକାରିତା ମଧ୍ୟ ହୋଇଛି। ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ 1 କୋଟି ପାଖାପାଖି ମହିଳା ସେଥିରେ ଯୋଡ଼ି ହୋଇଛନ୍ତି ଏବଂ ରତ୍ନଭଣ୍ଡାର ଖୋଲାଯାଇଛି, କିନ୍ତୁ ତାର ଗଣତି ମଣତି ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତାହା କେତେ ଦୂର ହୋଇପାରିବ ତାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଆଲୋଚନା କରିପାରନ୍ତି। ଏହା ସହିତ ଆହୁରି ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ, ଯାହା ଆମେ ଆପଣଙ୍କୁ କହୁଥିଲୁ। ଦେବାଶିଷ ସାସମଲ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ବିଜେପି ପାର୍ଟି ଅଫିସରୁ ଲାଇଭ୍ ରହୁଛନ୍ତି। ଦେବାଶିଷ, ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେତେବେଳେ ଆଉ କିଛି ଦିନ ପରେ 6 ମାସ ପୂରଣ କରିବା ପାଇଁ ଯାଉଛି ରାଜ୍ୟରେ ନୂଆ କରି ଗଠନ ହୋଇଥିବା ବିଜେପି ସରକାର ଏବଂ ଅନେକ ଚ୍ୟାଲେଞ୍ଜ ସରକାର ଆଗରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ କ'ଣ ଆଲୋଚନା କରୁଥିବେ, କ'ଣ ମନ୍ତ୍ର ଦେଉଥିବେ, ତା ଉପରେ ବଡ଼ ନଜର ରହିଛି ସମସ୍ତଙ୍କର। ଦେବାଶିଷ।
ଦେଖନ୍ତୁ ସୁପ୍ରିୟା, ସବୁଠାରୁ ବଡ଼ ଖବର ଏବଂ ଯାହା ରାଜ୍ୟ କାର୍ଯ୍ୟାଳୟରୁ ଆସୁଛି, ନିଶ୍ଚିତ ରୂପେ ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର କରିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ସରକାରଙ୍କୁ 100 ଦିନର ଗୋଟେ ଟାର୍ଗେଟ ଦେଇଥିଲେ। 100 ଦିନରେ ଅନେକ ଗୁଡ଼ିଏ କୁ ଆଚିଭ୍ କରିବା ପାଇଁ ତାଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିପାଇଁ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଦିଲ୍ଲୀ ଡାକରା ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏବଂ ସିଧାସଳଖ ଆଲୋଚନା ହୋଇଥିଲା ଏବଂ ଯେଉଁ ଟାସ୍କ ସେତେବେଳେ ଦିଆଯାଇଥିଲା ସେ ଟାସ୍କର ବୁଝିବା, ଲୋକମାନଙ୍କର ସମସ୍ୟା ବୁଝିବା, ଯାହାକି ପୂର୍ବ ସରକାର କରିନଥିଲେ। ତାଙ୍କର ମୁଖ୍ୟ ଏଜେଣ୍ଡା ରହିଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ମୁଖ୍ୟ ଏଜେଣ୍ଡା ରହିଥିଲା ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସମସ୍ୟା ବୁଝିବା, କିଭଳି ଭାବରେ ଆଗାମୀ ପୂର୍ବ ସରକାର ସମୟରେ ଯେଉଁ ଭୁଲ ହୋଇଛି ସେ ଭୁଲକୁ ଦୋହରା ନଯାଉ। ଏବଂ ସବୁଠାରୁ ବଡ଼ କଥା ରହିବ, ଲୋକମାନଙ୍କ ପାଖକୁ ଯେତେବେଳେ ଯିବେ, ଲୋକଙ୍କର ସମସ୍ୟା ସମାଧାନ କରିବେ, ଲୋକେ ଆପେ ଆପେ ବିଜେପି ପ୍ରତି ଆକୃଷ୍ଟ ହେବେ ଏବଂ ସଦସ୍ୟତା ସଂଗ୍ରହ କଥା କୁହନ୍ତୁ, ବିଜେପିର ଦୀର୍ଘକାଳୀନ ଶାସନ ବ୍ୟବସ୍ଥା କଥା କୁହନ୍ତୁ, ଏସବୁରେ ଲୋକମାନେ ସାହାଯ୍ୟ ସହଯୋଗ କରିବେ।
ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିଥିଲେ, ତାର ପରବର୍ତ୍ତୀ ସମୟରେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ପ୍ରତି ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଟାସ୍କ ଦିଆଯାଇଥିଲା ଏବଂ କୁହାଯାଇଥିଲା ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବେ ଏବଂ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ୟ ରଖିବେ। ଏବଂ ଅନ୍ୟପଟେ ବିଧାୟକମାନଙ୍କୁ ମଧ୍ୟ କୁହାଯାଇଥିଲା ଯେଉଁ ଯେଉଁ ଅଞ୍ଚଳରେ ବା ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପି ହାରିଯାଇଛି, ସେହି ସବୁ ନିର୍ବାଚନ ମଣ୍ଡଳୀକୁ ପୋଷ୍ୟ ନିର୍ବାଚନ ମଣ୍ଡଳୀ ଭାବେ ଗ୍ରହଣ କରାଯାଉ ଏବଂ ପୋଷ୍ୟ ନିର୍ବାଚନ ମଣ୍ଡଳୀ ଭାବେ ଗ୍ରହଣ କରାଯାଇ ସେଠାରେ ମଧ୍ୟ କିଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ସେଠାରେ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ପାଖକୁ ପହଞ୍ଚାଯାଇପାରିବ, ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଇପାରିବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ଏସବୁ ଗୁଡ଼ିକ ସାଂସଦ, ମନ୍ତ୍ରୀ, ବିଧାୟକମାନେ କରନ୍ତୁ।
ଏବଂ ପ୍ରତି ମନ୍ତ୍ରୀଙ୍କୁ 1 ଲକ୍ଷ ସଭ୍ୟ ସଂଗ୍ରହ ବା ସଦସ୍ୟତା ସଂଗ୍ରହ ପାଇଁ ମଧ୍ୟ କୁହାଯାଇଥିଲା। ଇଏ ମଧ୍ୟ ବଡ଼ ଟାସ୍କ ଦିଆଯାଇଥିଲା, ଯାହା ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀଙ୍କୁ କ'ଣ ରିପୋର୍ଟ କାର୍ଡ ଆଜି ଦିଆଯାଇପାରେ ବା ପ୍ରଧାନମନ୍ତ୍ରୀ କ'ଣ ରିପୋର୍ଟ ନେଇପାରନ୍ତି। ଦେବାଶିଷ, ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବର୍ତ୍ତମାନ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଆଜିର ଏ 2 ଘଣ୍ଟାର ବୈଠକ ଯାହା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଏବଂ ସରକାରକୁ ଆସିବା ପରେ ବିଜେପି ଓଡ଼ିଶାରେ ଇଏ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ରାଜ୍ୟ କାର୍ଯ୍ୟାଳୟ ଗସ୍ତ ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ବିଭିନ୍ନ ଦୃଷ୍ଟିରୁ, କାହିଁକି ନା ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀ ନେବେ, ଏହା ସହିତ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାହା କେମିତି ଗ୍ରାଉଣ୍ଡରେ ପହଞ୍ଚିବ ସେ ବାବଦରେ ମଧ୍ୟ ପରାମର୍ଶ ଦେବେ। ତ କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକକୁ ଆପଣ ମନେ କରୁଛନ୍ତି ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଏବଂ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ମନ୍ତ୍ର ଦେଉଥିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ବିଚକ୍ଷଣ ରାଜନୀତିଜ୍ଞ ଏବଂ ସମସ୍ତଙ୍କର ନାଡ଼ି ଚିପିଲା ଭଳି ସେ ଜଣେ ବୈଦ୍ୟ। ତ ଯେତେବେଳେ ଆଜି ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆପଣ ପବ୍ଲିକ ମିଟିଂ ଦେଖିଲେ, ସେ ପବ୍ଲିକ ମିଟିଂ ଯଦି ଆପଣ ଭଲକରି ଅନୁଶୀଳନ କରିଥିବେ, ତାହେଲେ ସେଥିରେ ଗୋଟିଏ କଥା ସ୍ପଷ୍ଟ ଅନୁମାନ ଆମେ କରିପାରିବା ଯେ he has already taken the report card of the Odisha government or he has every details about the performance of the ministers as well as the chief ministers. ଏଇଥିପାଇଁ ଆମେ କହୁଛେ ଯେ ଯେତେବେଳେ ସେ ସଭାରେ ଭାଷଣ ଦେଉଥିଲେ, ସେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁରି ଭୁରି ତାରିଫ କରିଥିଲେ, ତାଙ୍କୁ ପସନ୍ଦ କରିଥିଲେ, ତାଙ୍କ କାର୍ଯ୍ୟଶୈଳୀକୁ ପସନ୍ଦ କରିଥିଲେ ଏବଂ ସିଏ ବିଭିନ୍ନ ଅଞ୍ଚଳକୁ ଯେଉଁ ଗସ୍ତ କରୁଛନ୍ତି, ଜନସାଧାରଣଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରୁଛନ୍ତି, ସେଇଟାକୁ ମଧ୍ୟ ସେ ପସନ୍ଦ କରିଛନ୍ତି। ଏବଂ ଜଣେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ଗହଣକୁ ଯାଇପାରେ ଏବଂ ଯାଇକିରି ସିଧାସଳଖ ସେମାନଙ୍କ ସହିତ ମିଶିପାରେ, ଏ କଥା ମୋହନ ମାଝୀ କରିଛନ୍ତି ବୋଲି ସେ କହିଛନ୍ତି। ଅର୍ଥାତ୍ it was an indirect attack on former chief minister Naveen Patnaik. ଯେଉଁମାନେ ଭଲକରି ବିଟୱିନ୍ ଦି ଲାଇନ୍ସ ବୁଝିପାରୁଥିବେ, ଆର ଗୂଢ଼ ସେଟା ବୁଝିପାରୁଥିବେ, ସିଧାସଳଖ ସେ ଏକଥା କହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ସେ ବୈଠକରେ ଗୋଟେ କଥା ଆଲୋଚନା ହେଉଥିବ ଯେ ଯେତିକି କମ୍ପ୍ଲାସେନ୍ସି ସବୁବେଳେ ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଡିକ୍ସନାରୀରେ ଗୋଟେ ୱାର୍ଡ ନାହିଁ କମ୍ପ୍ଲାସେନ୍ସି, ଅଳ୍ପରେ ଆତ୍ମସନ୍ତୁଷ୍ଟି ଶବ୍ଦଟା ନାହିଁ। ସିଏ ନିଶ୍ଚିତ ଭାବରେ ଆହୁରି କିଛି ଟାସ୍କ ଦେଇଥିବେ ଯେ ସରକାରକୁ ଅଧିକ ଗତିଶୀଳ କରିବା ପାଇଁ, ସରକାରକୁ ଅଧିକ ଟିକେ ସଶକ୍ତ, ମାନେ ଆପଣଙ୍କର ପାରିବେ ସ୍ଫୂର୍ତ୍ତିବନ୍ତ କରିବା ପାଇଁ ସେ ନିଶ୍ଚିତ ଭାବରେ କିଛି ମେସେଜ ଦେଇଥିବେ ଏବଂ କୋଉଠି କୋଉଠି ତ୍ରୁଟି ରହିଯାଇଛି, ତାକୁ କିଭଳି ସେ ତ୍ରୁଟି ଆଉ ନହବ ସେ ନେଇକରି ସେ ତାଙ୍କର ନିଶ୍ଚିତ ଭାବରେ ସେୟାର କରୁଥିବେ, ତାଙ୍କର ଭିଜନଟାକୁ ସେୟାର କରୁଥିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଉଭୟ ତାଙ୍କର ଯେଉଁ ପ୍ରଶାସନିକ ଉପଲବ୍ଧି ରହିଛି ତାଙ୍କ ସରକାରର ଏଠି ଏବଂ ଦଳୀୟ ଯେଉଁ ତାଙ୍କ ସଫଳତା ପାଇଛି, ସେ ଦଳୀୟ ସଫଳତା ଉପରେ ଆହୁରି କିଛି ଅଧିକ କିଭଳି ଆହୁରି କିଛି ସଫଳତା ଯୋଡ଼ି ହେବ, ସେ ନେଇକରି ସେ ପରାମର୍ଶ ଦେଉଥିବେ।
ସାର୍, ଏବଂ ଶ୍ରୀଯୁକ୍ତ ସାହୁ, ଆଉ ଏକ ବଡ଼ କଥା ହେଉଛି ପଞ୍ଚାୟତ ଓ ପୌର ନିର୍ବାଚନରେ କେମିତି ପୂର୍ବ ସଫଳତାକୁ ଦୋହରାଯାଇ ପାରିବ ବା ସାଧାରଣ ନିର୍ବାଚନରେ ଯେଉଁଭଳି ସଫଳତା ମିଳିଲା, ପଞ୍ଚାୟତ ଏବଂ ପୌର ନିର୍ବାଚନରେ କେମିତି ସେଇଭଳି ସଫଳତା ଦଳକୁ ମିଳିପାରିବ, ତାକୁ ନେଇ କିଛି ରଣନୀତି ଆଜି ପ୍ରସ୍ତୁତ ହୋଇପାରେ କି ବା କିଛି ବଡ଼ ପରାମର୍ଶ ପ୍ରଧାନମନ୍ତ୍ରୀ ଦେଇପାରନ୍ତି କି?
ନା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସିଧାସଳଖ ଆପଣଙ୍କର ଯେତେବେଳେ ଏଭଳି କାର୍ଯ୍ୟକ୍ରମ ହେଇଛନ୍ତି, ଆଦୌ ରାଜନୈତିକ ଆଲୋଚନା କରିବେ ନାହିଁ। ସେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଥାଏ ଏବଂ ଯେତେବେଳେ କିଛି ଆଲୋଚନା ହୁଏ, ଏଠି କିଛି ହୁଏ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ପାଖରୁ ଜାଣିଛନ୍ତି, ନିକଟରୁ ଜାଣିଛନ୍ତି, ଏମିତି ପ୍ରଧାନମନ୍ତ୍ରୀ ଆସିଲେ କି ଗୃହମନ୍ତ୍ରୀ ଆସିଲେ ଯେ ହଠାତ୍ କିନା ରାଜନୈତିକ ଚର୍ଚ୍ଚା ହେବ, ଆଲୋଚନା ହେବ, ସେ ନେଇକରି କେବେ ସେମିତି ହୁଏ ନାହିଁ। ତାଙ୍କର ଭାରତୀୟ ଜନତା ପାର୍ଟିର ରାଜନୈତିକ ଚର୍ଚ୍ଚା ପାଇଁ, ରାଜନୈତିକ ନୀତି ନିର୍ଦ୍ଧାରଣ ପାଇଁ, ରାଜନୈତିକ କୌଶଳ।
ଦଳର ମାନେ ସୂତ୍ର ସ୍ଥିର କରିବା ପାଇଁ ତାଙ୍କର ଅଲଗା ରହିଛି, ଗୋଟେ ମାନେ ମେକାନିଜିମ୍ ରହିଛି, ଯେଉଁଠି ଦଳୀୟ ସଭାପତି, ରାଜ୍ୟ ସଭାପତି ଆରମ୍ଭ କରିକିରି ଆପଣଙ୍କର ରାଜ୍ୟ ପ୍ରଭାରୀ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ସଦସ୍ୟମାନେ ଅଛନ୍ତି, ଦେ ଆକ୍ଚୁଆଲି ଚିନ୍ତା କରନ୍ତି, ଦେ ଷ୍ଟ୍ରାଟେଜାଇଜ ଦି ଥିଙ୍ଗସ୍, କ'ଣ କିଭଳି ହେଇପାରିବ। ତେଣୁକରି ଏଇଟା ଆପଣଙ୍କର ଯେଉଁ ବିଧାୟକମାନେ ବସିଛନ୍ତି, ଆପଣଙ୍କର ମନ୍ତ୍ରୀମାନେ ବସିଛନ୍ତି, ତାଙ୍କ ଆଗରେ ଆଦୌ ରାଜନୈତିକ ଚର୍ଚ୍ଚା ହେଉନଥିବ। ସିଧାସଳଖ ସେ କହୁଥିବେ, ଆପଣମାନେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ, ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ ଏବଂ ସରକାରକୁ ଗତିଶୀଳ କିଭଳି କରିହେବ, ଜନସାଧାରଣଙ୍କର ସମସ୍ୟାକୁ ସରକାରଙ୍କ ପାଖରେ କିଭଳି ପହଞ୍ଚାଇ ହେବ, ଏ ବିଷୟରେ ଧ୍ୟାନ ନିବେଶ କରନ୍ତୁ ଏବଂ ଜଣକୁ ନିଜେ ନିଜେ ଜନପ୍ରିୟ ଜନପ୍ରତିନିଧି ଭାବରେ ଉପସ୍ଥାପିତ କରନ୍ତୁ। ଏଇ ମନ୍ତ୍ର ସେ ସମସ୍ତଙ୍କୁ ଦେଉଥିବେ। ବିଜେପିର ସାଧାରଣତଃ ଏଭଳିଆ ବୈଠକରେ ରାଜନୈତିକ ଚର୍ଚ୍ଚା ହୁଏ ନାହିଁ।
ସାର୍, ଆପଣ ଯାହା କହିଲେ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ରିପୋର୍ଟ କାର୍ଡ କଥା କୁହାଯାଉଛି, ଯେଉଁ ଟାସ୍କ ଦିଆଯାଇଥିଲା ମନ୍ତ୍ରୀମାନଙ୍କୁ, ଖାସ କରି 1 ଲକ୍ଷ ସଦସ୍ୟତା ସଂଗ୍ରହ ହେଉ ବା ପାର୍ଟି କାର୍ଯ୍ୟକ୍ରମ କେତେଟାରେ ଆପଣମାନେ ସାମିଲ ହୋଇଛନ୍ତି ଗ୍ରାଉଣ୍ଡରେ ଏବଂ ନିଜ ନିଜ ଅଞ୍ଚଳରେ କେତେ ସାଂଗଠନିକ କାର୍ଯ୍ୟକ୍ରମ କରିଛନ୍ତି, ତାର ମଧ୍ୟ ଜବାବ ରଖିପାରନ୍ତି। ଏହା ସହିତ କ'ଣ କରିଛ 6 ମାସ ଭିତରେ, ସରକାରଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନ ରହିପାରେ। ପୂର୍ବ ସରକାରରେ କ'ଣ ହୋଇଥିଲା, ତମେ କ'ଣ କରିବାକୁ ଚାହୁଁଛ, ଏହା ସହ ତୁମ ବିଭାଗର ଆଗାମୀ ଦିନର ଭିଜନ କ'ଣ, ତାହା ମଧ୍ୟ ଜାଣିବା ପାଇଁ ପ୍ରଧାନମନ୍ତ୍ରୀ ଚାହିଁପାରନ୍ତି କି? ସରକାରକୁ ନେଇ ଖାସ କରି ଇଏ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ରହିଥାଇପାରେ କି ଆଜିର ବୈଠକରେ?
ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯଦି କାର୍ଯ୍ୟଶୈଳୀକୁ ଦେଖିବେ କି ଏଇ 6 ମାସର ଶାସନ ବ୍ୟବସ୍ଥାକୁ ଆପଣ ଯଦି ଦେଖିବେ, ତାହେଲେ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ବା ଯେଉଁମାନେ ମନ୍ତ୍ରୀ କରିଡରରେ ଯିବା ଆସିବା ଯାହାଙ୍କର ଅଛି, ଯେଉଁମାନେ ସଚିବାଳୟ ଯାଉଛନ୍ତି, ଯେଉଁମାନେ ବିଧାନସଭା ଯାଉଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବା ମନ୍ତ୍ରୀଙ୍କର କାର୍ଯ୍ୟାଳୟ ବା ଆପଣଙ୍କର ପ୍ରଶାସନିକ ଅଫିସରମାନଙ୍କ ସହିତ କିଛି ସମ୍ପର୍କ ଅଛି ବା କିଛି ସୂଚନା ସଂଗ୍ରହ କରିବାର ତାଙ୍କର ଟିକେ ସାମର୍ଥ୍ୟ ଅଛି, ଗୋଟିଏ କଥା ସେ ଅନୁଭବ କରିଥିବେ ଯେ whatever actions are taking place in the state secretariat or ଆପଣଙ୍କର ପଲିଟିକାଲ, ଆପଣଙ୍କର ପ୍ରଶାସନିକ କ୍ଷେତ୍ରରେ, ବ୍ୟୁରୋକ୍ରାସିରେ, everything is under the knowledge of Prime Minister Narendra Modi. ସବୁ କିଛି ତାଙ୍କ ନଜରରେ ହେଉଛି ଏବଂ ତାଙ୍କର ଭିଜନ ମୁତାବକ ଏଠି ଓଡ଼ିଶା ସରକାର, ମୋହନ ମାଝୀ ସରକାର ତାଙ୍କର ଭିଜନଟାକୁ ଏଠି ଗ୍ରାଉଣ୍ଡରେ ଉତାରୁଛି। ଏଇଟା ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଗୋଟିଏ କଥା ଦର୍ଶକମାନଙ୍କ ପାଇଁ ଏଠି କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ 5 ବର୍ଷ ପାଇଁ ଓଡ଼ିଶାର ଚିଠା ପ୍ରସ୍ତାବ ତିଆରି କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2036 ପର୍ଯ୍ୟନ୍ତ ଓଡ଼ିଶାର ବ୍ଲୁ ବିକାଶର ଆପଣଙ୍କର ନୀଳ ନକ୍ସା କ'ଣ ହେବ, ସେଥିପାଇଁ ସିଏ ଆପଣଙ୍କର ଯେଉଁ ରହିଛି ନୀତି ଆୟୋଗ ରହିଛି, ତାର ଉପାଧ୍ୟକ୍ଷକୁ ଠିକ୍ ଆପଣଙ୍କର ସରକାରର ପ୍ରଥମ ମାସରେ ହିଁ ଓଡ଼ିଶାକୁ ପଠେଇଥିଲେ ଏବଂ ଭିଜନ 2036 ର ଷ୍ଟ୍ରାଟେଜି ପେପର ତିଆରି କରିବା ପାଇଁ କହିଥିଲେ। ତ ସେଇଠୁ ଆପଣ ଅନୁମାନ କରିପାରିବେ ଯେ ବିଜେପିର ଯେଉଁ ସରକାରୀ ବ୍ୟବସ୍ଥା ଏଠି ସ୍ଥାପିତ ହେଇଛି, ଏ ସରକାରୀ ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଗୋଟେ ଟ୍ରାକରେ ଯିବ, ଗୋଟାଏ ଗୁଳାରେ ଯିବ, ଗୋଟାଏ ନକ୍ସା ଆଧାରରେ ଯିବ ଏବଂ ସେ ନକ୍ସା ଓଡ଼ିଶାର କୌଣସି ଯେମିତି ପୂର୍ବ ସରକାର କିଛି କନସଲଟାନ୍ସିକୁ ଡାକି ଦେଉଥିଲା, କନସଲଟାନ୍ସିକୁ 50 ଲକ୍ଷ, କୋଟିଏ, 5 କୋଟି, 10 କୋଟି ଟଙ୍କା ଦିଆଯାଇକିରି ବିଭିନ୍ନ ବିକାଶର ନକ୍ସା ତିଆରି ହେଉଥିଲା, ସେ ନକ୍ସା କେବେ ଖୋଲାଯାଏ ନାହିଁ କି କାର୍ଯ୍ୟ କରାଯାଏ ନାହିଁ। ଏଠି ଜଣେ ଗୋଟିଏ ସରକାରୀ ସଂସ୍ଥା ଯେଉଁଟାକ ହେଉଛି, ଆମେ ବହୁତ ସମୟରେ ରିପୋର୍ଟ କରୁ କିନ୍ତୁ ଭୁଲି ଯାଉ ଯେ ସେଇଟା ହେଉଛି ଆପଣଙ୍କର ନୀତି ଆୟୋଗର ଉପାଧ୍ୟକ୍ଷଙ୍କୁ ପଠେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2036 ପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ what should be the road map for Odisha's development, prepare a blueprint for that. A instruction ସିଧାସଳଖ ଦେଇଛନ୍ତି ଏବଂ ଯେତେବେଳେ ସେ ନୀଳ ନକ୍ସାଟା ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ସେଇ ଆଧାରରେ ଓଡ଼ିଶାର ବିକାଶର ବିଭିନ୍ନ ଯେଉଁ ରହିଛି, ମାନେ ଆପଣଙ୍କର ଡ୍ରାଇଭର୍ସ ରହିଛି, ଯେଉଁ ଇଞ୍ଜିନ୍ସ ରହିଛି, ସେ ଇଞ୍ଜିନ୍ ଗୁଡ଼ାକୁ ଷ୍ଟାର୍ଟ କରାଯିବ ଏବଂ ସେଇ ହିସାବରେ ଶାସନ ପ୍ରକ୍ରିୟା ଚାଲିବ। ଏବଂ ବର୍ତ୍ତମାନ
ଯାହା ବୈଠକରେ ଯାହା ଉପରେ ସମସ୍ତଙ୍କର ନଜର ରହିଛି। ସାହୁ, ଯଦି ଆପଣ ଦେଖିବେ ତାହେଲେ ଯେଉଁ ବଡ଼ ବଡ଼ ସଂକଳ୍ପ ନେଇ ବା ମୋଦି ଗ୍ୟାରେଣ୍ଟି ଦିଆଯାଇଥିଲା ନିର୍ବାଚନ ସମୟରେ ଏବଂ ତାପରେ ଯେଉଁଥିପାଇଁ ଲୋକେ ଭରସା କଲେ ଏବଂ ସରକାରକୁ ଆସିଲା ବିଜେପି, ତାପରେ ସେ ସଂକଳ୍ପକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯଦି ଦେଖିବେ କିଛି ପୂରଣ ହୋଇଛି, ସେ ସୁଭଦ୍ରା କଥା ହେଉ ବା ରତ୍ନଭଣ୍ଡାର ହେଉ ବା ଚାରିଦ୍ୱାର ଖୋଲିବା ହେଉ ବା ଆଉ କିଛି ପ୍ରସଙ୍ଗ ହେଉ, କିନ୍ତୁ ଆଉ କିଛି ଦାବି ମଧ୍ୟ ବା ଆଉ କିଛି ବଡ଼ ବଡ଼ ସଂକଳ୍ପ ପ୍ରତିଶ୍ରୁତି ମଧ୍ୟ ଏବେ ବି ରହିଯାଇଛି ଯାହା ସରକାର କରିପାରି ନାହିଁ ଏଇ 6 ମାସ ଭିତରେ। ଆକୁ ଆପଣ କେମିତି ଦେଖନ୍ତି? ୟାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କହିପାରନ୍ତି କି ନାହିଁ? ୟାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଜବାବ ମାଗିଥିବେ ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ରତ୍ନଭଣ୍ଡାର କଥା ଆପଣ ଦେଖିବେ, ଯାଞ୍ଚ ରିପୋର୍ଟ କୁହାଯାଇଥିଲା ସାର୍ବଜନୀନ କରାଯିବ, ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଗଣତି ମଣତି ଏପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ଚାରିଦ୍ୱାର ତ ଖୋଲାଗଲା, କିନ୍ତୁ ଦର୍ଶନ ଏପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇପାରି ନାହିଁ। ଏବଂ ଯାହା କୁହାଯାଇଥିଲା ଯେ ଲ୍ୟାଣ୍ଡ ସ୍ୟାଣ୍ଡ ମାଫିଆଙ୍କର ଅଣ୍ଟା ଆମେ ଭାଙ୍ଗିଦେବୁ, ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇ ଏପର୍ଯ୍ୟନ୍ତ କିଛି ଠୋସ୍ ପଦକ୍ଷେପ ସରକାର ନେଇନାହାନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଭାଷଣରେ କହିଛନ୍ତି ସେ 12 ବର୍ଷ ପାଖାପାଖି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ 12 ବର୍ଷ ଆ ଭିତରେ ରହିଲେଣି, ପ୍ରଧାନମନ୍ତ୍ରୀ ରହିଲେଣି। ଆମେ ଯେମିତି ଭାବୁଛେ ତାଙ୍କ ଭାବନା ଯେ ଏକ୍ଜାକ୍ଟଲି ସେଭଳି ଥିବ, କାହିଁ ସେଭଳି ପ୍ରତୀୟମାନ ହେଉନାହିଁ। ଯେ ଯେଉଁ ଆପଣ 6 ମାସ କହୁଛନ୍ତି, 6 ମାସ ହେଇନି, ଏଥିରୁ ଆହୁରି ଆପଣଙ୍କର ଅଛି 12 ତାରିଖ ପର୍ଯ୍ୟନ୍ତ ହେଲେ ଯେ 6 ମାସ ହେବ। ଏବଂ ଯଦି ଚିଫ୍ ସେକ୍ରେଟାରୀ ଦେଖିବା, ଚିଫ୍ ସେକ୍ରେଟାରୀ ଗୋଟେ ମାସ ପରେ ହିଁ, ସରକାର ଗଠନ ହେବାର ଗୋଟେ ମାସ ପରେ ଜଏନ୍ କରିଥିଲେ। ଅତଏବ ଆପଣ 5.5 ମାସରୁ ଗୋଟିଏ ମାସ ଆପଣ ମାଇନସ୍ କରିଦିଅନ୍ତୁ, 4.5 ମାସ। 4.5 ମାସ ଭିତରେ ଯେତେବେଳେ ଚିଫ୍ ସେକ୍ରେଟାରୀ ଆସନ୍ତି, he constitutes his own team, ତାଙ୍କର ନିଜର ଟିମ୍ ଆପଣଙ୍କର ସେ ଗଠନ କରନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିବେ ଯେ ଆଇଏଏସ୍ ସ୍ତରରେ ଅଦଳ ବଦଳ ଚାଲିଛି, ସେକ୍ରେଟାରୀ ମାନଙ୍କର ମାନେ ଆପଣଙ୍କର ଅଦଳ ବଦଳ ଚାଲିଛି, ଜିଲ୍ଲାପାଳ ମାନଙ୍କର ଅଦଳ ବଦଳ ଚାଲିଛି। ତ ଯେତେବେଳେ ଗୋଟାଏ ପ୍ରଶାସନିକ ବ୍ୟବସ୍ଥା ପୁରା ଯେତେବେଳେ ସେଟଅପ୍ ହେଇଯିବ, ସେତେବେଳେ ଯାଇକରି ସରକାର କିଛି ଠୋସ୍ ପଦକ୍ଷେପ ନେଇପାରିବେ। ଦ୍ୱିତୀୟତଃ, ମନ୍ତ୍ରିମଣ୍ଡଳର ଯଦି ଆପଣଙ୍କର ରୂପରେଖ ଦେଖିବେ, ମନ୍ତ୍ରିମଣ୍ଡଳରୁ ଜଣକୁ ଛାଡ଼ିଦେଲେ ପୁରା ଆଉ ମନ୍ତ୍ରୀ ଥିବା ଅଭିଜ୍ଞତା ପ୍ରାୟ ନାହିଁ। ସିଧାସଳଖ ଆସିକରି ମୋହନ ମାଝୀ ସିଧାସଳଖ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଅନ୍ୟମାନେ ଯେଉଁ ମନ୍ତ୍ରୀ ହେଇଛନ୍ତି ଆପଣଙ୍କର ପ୍ରଥମ ଥର ପାଇଁ ତା ଦେହରୁ ଅଧିକାଂଶ ନିର୍ବାଚିତ ହେଇକରି ମନ୍ତ୍ରୀ ହେଇଛନ୍ତି। ତ ମନ୍ତ୍ରୀ ହେବାର ଅଭିଜ୍ଞତା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମନ୍ତ୍ରୀରୁ ଏକ ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେଇଭଳି ଆପଣଙ୍କର ଜଣେ ମାତ୍ର କେଭି ସିଂଦେଓ ହେଉଛନ୍ତି ପୁରୁଣା ମନ୍ତ୍ରୀ ଅଛନ୍ତି।
ଏବଂ ଏବେ ବି ଯଦି ଆପଣ ଦେଖିବେ ଶୀତ ସାହୁ, ଅନେକ ମନ୍ତ୍ରୀ ପଦ ଖାଲି ପଡ଼ିଛି ମନ୍ତ୍ରିମଣ୍ଡଳରେ ଏବଂ ଜଣେ ଜଣେ ଅନେକ ବିଭାଗ ଧରିକି ବସିଛନ୍ତି, ସେଥିପାଇଁ ମଧ୍ୟ କାମ ହାମ୍ପର ହେଉଛି।
ଏବଂ ସେ ନିଶ୍ଚିତ ସେ ନିଶ୍ଚିତ ନାଇଁ, ଦେଖନ୍ତୁ, ସେଇଟା ଆପଣଙ୍କର ଯୋଉ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଇତ୍ୟାଦି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ସେ କେତେ ହାମ୍ପର ହେଉଥିବ କିମ୍ବା ତା ଭିତରେ ସେ କରି ନେଉଥିବେ, ପ୍ରଧାନମନ୍ତ୍ରୀଙ୍କ ନଜର ଏଇଟା ଥିବ କିମ୍ବା ବିଜେପିର ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେମାନେ ହିଁ ନିଷ୍ପତ୍ତି କରନ୍ତି କେତେବେଳେ ଆପଣଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ନ ହବ। BJP is not like BJD or Congress, ଯୋଉଠି ତାଙ୍କର କଂଗ୍ରେସର ବି ନ୍ୟାସନାଲ ପାର୍ଟି ଭାରତୀୟ ଜନତା ପାର୍ଟି ଭଳି ସେଠି ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କର ହସ୍ତକ୍ଷେପ ଥାଏ। ଏଇଟା ଗୋଟେ ଆଞ୍ଚଳିକ ଦଳ ନୁହେଁ ଯୋଉଠି ସିଧାସଳଖ ଦଳର ସଭାପତି ଗୋଟେ ପରିବାର ଭଳି ତାଙ୍କର ନିଷ୍ପତ୍ତି ନେଇପାରିବେ। ତ ଏଠି କଥା ରହୁଛି ଯେ ତାଙ୍କର ଅଭିଜ୍ଞତାକୁ ନେଇକରି ସେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅବଗତ ଥିବେ ଯେ ଏ ମାସକ ପରେ ଚିଫ ସେକ୍ରେଟାରୀ ସିଏ ହିଁ ଦିଲ୍ଲୀରୁ ଆସିଛନ୍ତି, ତାପରେ ଆପଣଙ୍କର ଡିଜିପି ଆସିଛନ୍ତି। ତ ଏଇ ଯେଉଁମାନେ ଆ ଭିତରେ ପଦାଧିକାରୀ ଥିଲେ, ଯେଉଁମାନେ ପୁରା 24 ବର୍ଷ ଧରିକିରି ଗୋଟିଏ ଦଳର ଶାସନ ବ୍ୟବସ୍ଥା ସହିତ ଯୋଡ଼ି ହେଇଯାଇଥିଲେ, ତାଙ୍କର ଜଡ଼ତା ଆସିଯାଇଥିଲା ବା ଯୋଡ଼େଇ ଆସିଯାଇଥିଲା, ତ ସେମାନଙ୍କୁ ନେଇକରି କାର୍ଯ୍ୟ କରିବା ଏତେ ସହଜ ନୁହେଁ। ଏକଥା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ମାନେ ବୁଝିଥିବେ, ବୁଝୁଥିବେ ଏବଂ ତାକୁ ସେଇ ଯୋଉ ବ୍ୟବସ୍ଥା ଭିତରୁ ବାହାରିକିରି କିଭଳି ନିଜକୁ ମନ୍ତ୍ରୀ ପଦରେ ସାବ୍ୟସ୍ତ କରିହେବ ବା ନିଜର ମନ୍ତ୍ରୀ ପଦକୁ ଜାହିର କରିହେବ ବା ଦକ୍ଷତାର ସହିତ ନିଜ ମନ୍ତ୍ରଣାଳୟର କାର୍ଯ୍ୟକୁ ସମ୍ଭାଳି ହେଉଥିବ, ସେ ବିଷୟରେ ପରାମର୍ଶ ଦେଉଥିବେ। ଏବଂ ସମୟ ଦେଖିକିରି ଆପଣଙ୍କର ଯେଉଁ ଅନ୍ୟାନ୍ୟ ବିଭାଗ ଗୁଡ଼ାକ ଅଛି, ବିଭିନ୍ନ ବିଭାଗ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ଆମ ପାଖରେ ଯାହା ଖବର ଅଛି, ତାଙ୍କର ଗୋଟେ ସିଧାସଳଖ ରହିଛି ଓଡ଼ିଶା ମାନେ ଗୋଟେ ବ୍ଲକ ରହିଛି ତାଙ୍କର କାର୍ଯ୍ୟାଳୟ ଭିତରେ, ଓଡ଼ିଶାର କାର୍ଯ୍ୟ କ'ଣ ହେଉଛି, ଦୈନନ୍ଦିନର କାର୍ଯ୍ୟ ସେ ସେଇଠି ତାର ଖବର ରଖନ୍ତି ଯେ ଓଡ଼ିଶା ଆସିଲେ ଓଡ଼ିଶାର ପାର୍ଟି କାର୍ଯ୍ୟାଳୟରେ 2 ଘଣ୍ଟା ଧରିକି ବସିକିରି ଏଇଠୁ ସବୁ ଖବର ନେବେ ସେଇଟା।
ଏବଂ ଯେଉଁଠି ଅଧାରୁ ଅଧିକ ବିଧାୟକ ହେଉଛନ୍ତି ନୂଆ ନୂଆ ମୁହଁ, ସେମାନଙ୍କର ଅଭିଜ୍ଞତା ନାହିଁ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହୋଇଛି ଯେ ବିନା ଅଭିଜ୍ଞତାରେ କେମିତି ସେମାନେ କାମ କରିବେ ଏବଂ ସେମାନଙ୍କୁ କେମିତି ଆଗକୁ ଭଲ କି ଟ୍ରେନ୍ କରାଯିବ, କେମିତି ସେମାନେ ଆଗକୁ ସରକାରରେ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିପାରିବେ, ତାକୁ ନେଇ ପ୍ରଧାନମନ୍ତ୍ରୀ କ'ଣ ଟିପ୍ସ ଦେଇଥିବେ? କାହିଁକିନା ଇଏ ମଧ୍ୟ ସେଇ ନୂଆ ବିଧାୟକମାନଙ୍କ ପାଇଁ, ମନ୍ତ୍ରୀ ହୋଇଥିବା ବିଧାୟକମାନଙ୍କ ପାଇଁ ଇଏ ଗୋଟେ ବଡ଼ ପରୀକ୍ଷା, ଆଜି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ବସି ରିପୋର୍ଟ କାର୍ଡ ଯେଉଁମାନେ ଦେଉଥିବେ।
ଦେଖନ୍ତୁ, ଓଡ଼ିଶାରେ ଯୋଉଟା ହେଇଛି, this is not a new experiment. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏଇ ଏକ୍ସପେରିମେଣ୍ଟକୁ ତାଙ୍କର ନିଜର ରାଜ୍ୟ ଗୁଜୁରାଟରେ ହିଁ ପ୍ରୟୋଗ କରିସାରିଛନ୍ତି ଏବଂ ସଫଳତାର ସହିତ ପ୍ରୟୋଗ କରିଛନ୍ତି।
ଓକେ।
ଲାଷ୍ଟ ଗୁଜୁରାଟ ଆସେମ୍ବଲି ଇଲେକ୍ସନରେ ସେମାନେ ସିଧାସଳଖ ପ୍ରତ୍ୟେକ ମନ୍ତ୍ରୀଙ୍କୁ କହିଲେ ଇସ୍ତଫା ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେଲେ। ଆମ ମୁଖ୍ୟମନ୍ତ୍ରୀ ତ ଆଗରୁ ତିନିଥର ମୁଖ୍ୟମନ୍ତ୍ରୀ, ତିନିଥର ବିଧାୟକ ହେଇଥିଲେ, ଏଥର ବି ସେ ଚାରିଥର ହେଲେ।
ତାଙ୍କର ମୁଖ୍ୟମନ୍ତ୍ରୀ ଯିଏ ହେଲେ ସେଠି ପ୍ରଥମ ଥରକ ବିଧାୟକ, ପ୍ରଥମ ଥରକ ମୁଖ୍ୟମନ୍ତ୍ରୀ। ଆଉ ଯେତେ ସେଠି ମନ୍ତ୍ରୀ ହେଇଥିଲେ ପ୍ରଥମ ଥରକ ବିଧାୟକ, ପ୍ରଥମ ଥରକ ମନ୍ତ୍ରୀ ହେଲେ ଏବଂ ସେମାନେ ଏମିତି ସଫଳତାର ସହିତ ପାରଦର୍ଶିତାର ସହିତ କାମ କଲେ। ନିର୍ବାଚନର 6 ମାସ ପୂର୍ବରୁ ସେଠି ଗୁଜୁରାଟରେ ସମସ୍ତ ରେକର୍ଡ ଭଙ୍ଗ କରିକି ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାରକୁ ଆସିଲା। ତେଣୁକରି ଆମେ କହିପାରିବା ଯେ ଜଣେ ସଫଳ ମାନେ ଯେମିତି କଳାକାର ବା ସଫଳ ବିନ୍ଧାଣୀ ବା ସଫଳ।
ନିଶ୍ଚିତ ଭାବରେ। ଏବଂ ଆପଣ ଭାବୁଛନ୍ତି ସେଇ ମେଥଡରେ ଯେହେତୁ ଏଠାରେ ବି ବିଜେପି କାମ କରୁଛି, ତ ଆଗକୁ ଅଧିକ ସଫଳତା ବି ମିଳିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଅକ୍ଷୟ ସାହୁ ରହିଥିଲେ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।